କନେଷ୍ଟବଳ ବାବୁଙ୍କର ବିବାହିତ ମହିଳା ଭାରୀ ପସନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପୋଲିସ ବର୍ଦ୍ଦିରେ ଲାଗିଲା ଦାଗ। କିଛି ଦିନର ବିରତି ପରେ ପୁଣି ପୋଲିସ ହେଲା ଉତ୍ପାତ। 2025 ମସିହା ଆରମ୍ଭରୁ 5ରୁ ପୋଲିସ ଅଫିସରଙ୍କ ଏଭଳି ବଳାତ୍କାର ଘଟଣା ଆପଣଙ୍କ ସାମ୍ନାକୁ ଆଣିଥିଲୁ। ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଇଛି। କିନ୍ତୁ ପୁଣି ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳରେ। ଟିକେ ଦେଖନ୍ତୁ ସେହି ବଳାତ୍କାରୀ ପୋଲିସ କନେଷ୍ଟବଳ ଚେହେରାକୁ। ନାଁଟା ଧନେଶ୍ୱର ବାରିକ। ଇଏ ହେଉଛନ୍ତି ସେଇ ମହିଳା। କୁଆଖିଆ ଅଞ୍ଚଳର କାର୍ତ୍ତିକ ପଣ୍ଡା ନିଜ ସ୍ତ୍ରୀ ସହିତ ହସ ଖୁସିରେ ରହୁଥିଲେ। ହଠାତ୍ ଧନେଶ୍ୱର ନାମକ କଳା ବାଦଲ ତାଙ୍କ ଜୀବନରେ ଝଡ଼ ସୃଷ୍ଟି କରି ପହଞ୍ଚିଥିଲା। କୁଆଖିଆ ଥାନାରେ କାର୍ଯ୍ୟରତ ବଳାତ୍କାରୀ କନେଷ୍ଟବଳ ଧନେଶ୍ୱର ବାରିକ। ଧନେଶ୍ୱର ନିଜର ପୋଲିସ ପାୱାର ଦେଖାଇ ଜୋର ଜବରଦସ୍ତ ବିବାହିତ ମହିଳାମାନଙ୍କୁ ବଳାତ୍କାର କରିଥିବା ଅନେକ ନଜିର ରହିଛି। ବିବାହିତ ମହିଳା କୁଆଡ଼େ ତାଙ୍କର ବହୁତ ପସନ୍ଦ। ରସିକିଆ ବଳାତ୍କାରୀ କନେଷ୍ଟବଳ ଧନେଶ୍ୱର ଏହି ମହିଳାକୁ କୌଣସି ପ୍ରକାରର ଲୋଭ ଦେଖାଇ ତାଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରେମ ଜାଲରେ ଫସିଯାଇଥିବା ମହିଳାଙ୍କ ଘରକୁ ପୋଲିସ ବାବୁ ଜଣକ ନୀତି ଯିବା ଆସିବା କରନ୍ତି। ଆଉ ସେ ଯିବା ଆସିବା ଭିତରେ ଉଭୟଙ୍କ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଦିନେ ଉଭୟଙ୍କୁ ଅସଂଯତ ଅବସ୍ଥାରେ ଦେଖି ସ୍ୱାମୀ ଜଣକ ରାଗି ଯାଇଥିଲେ। ସେଇଦିନଠାରୁ ପୋଲିସ ବାବୁ ଜଣକ ଉକ୍ତ ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ଘରେ ରଖି ବଳାତ୍କାର କରୁଥିବା ସ୍ୱାମୀ ଜଣକ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରକୃତ ଘଟଣା ପୋଲିସ ତଦନ୍ତ ପରେ ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ସ୍ୱାମୀ ଦେଇଥିବା ଏତଲାଟି ସତ୍ୟ କି ଏହା ପଛରେ ଅନ୍ୟ କିଛି କାହାଣୀ ଲୁଚି ରହିଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।